ନମସ୍କାର, ମୁଁ ଡକ୍ଟର ପ୍ରଦୀପ ନାରାୟଣ ସାହୁ, କନସଲଟାଣ୍ଟ ଇଣ୍ଟରନାଲ ମେଡ଼ିସିନ। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଡାଇବେଟିସ୍ ଜନିତ କିଛିଟା ତଥ୍ୟ ଆପଣଙ୍କ ପାଖରେ ମୁଁ ଦେବାକୁ ଯାଉଛି। ଏବେ ଯେମିତି ଆଜି ପ୍ରଥମେ ମୁଁ ଡିସ୍କସନ୍ କରିବି ଆମର ଡାଇବେଟିସ୍ଟା ରିଭର୍ସିବୁଲ୍ ହେଇପାରିବ କି? ପ୍ରକୃତରେ ଡାଇବେଟିସ୍ ଯେଉଁ ରିଭର୍ସିବୁଲ୍ ଯେଉଁ କହନ୍ତି ଆମେ, ଯେଉଁ ଡାଇବେଟିସ୍ ରିଭର୍ସିବୁଲ୍ ଗୋଟେ ଶବ୍ଦ ଯେଉଁ ଶୁଣିଲେ ଲୋକ ବହୁତ ଅତ୍ୟଧିକ ଖୁସି ହେଇଯାଏ, କାରଣ ତାକୁ ଡାଇବେଟିସ୍ ଯେତେବେଳେ ସେ ଡାଇଗ୍ନୋସିସ୍ ହେଇଗଲା, ଘରେ ଘରେ ଆମେ ସେ ରୋଗଟାକୁ ଯେତେବେଳେ ଆମେ ମାନେ ଫେସ୍ କରୁ, ସେ ରୋଗରେ ଆମେ ଭୟଭୀତ ହେଇଯାଉ, ଟିକେ ନାକୁରୁ ଟିକେ ପାନିକ୍ ବି ହେଇଯାଉ କି ଡାଇବେଟିସ୍। ଆଉ ଜଣେ ଯଦି ତା ସାଙ୍ଗରେ କହିଦେବ କି ଡାଇବେଟିସ୍ଟା ରିଭର୍ସିବୁଲ୍ ହେଇଯିବ, ମାନେ ପୁରା ଭଲ ହେଇଯିବ, ସେଟାକୁ ଦେଖିଲେ ଆମେ ସମସ୍ତେ ଖୁସି ହେଇଯିବା। ଆଜିକାଲି ଆପଣ ଟିଭି ଆଡ଼୍ରେ ଦେଖନ୍ତୁ, ମୋବାଇଲରେ ସୋସିଆଲ ମିଡ଼ିଆ ସାଇଟ୍ରେ ଦେଖନ୍ତୁ, ଫେସବୁକ୍ ହଉ, ଇନଷ୍ଟା ହଉ, ଯେକୌଣସି ସାଇଟ୍ରେ ବି ଦେଖନ୍ତୁ, ବିଭିନ୍ନ ବିଭିନ୍ନ ସଂସ୍ଥା, ବିଭିନ୍ନ କମ୍ପାନିଜ୍ ମାନେ ସେମାନେ ପ୍ରମୋଟ୍ କରୁଛନ୍ତି କି ଡାଇବେଟିସ୍ can be ରିଭର୍ସିବୁଲ୍। ଆଉ ଏଇ ଡାଏଟ୍ ପ୍ୟାଟର୍ନ ରଖିଲେ, ଏଇ ବେଲ୍ଟ ପିନ୍ଧିଲେ, ଏତିକି ଓଜନ କମେଇଦେଲେ, ଏଇ ଔଷଧ ବ୍ୟବହାର କଲେ ଆପଣଙ୍କର ଡାଇବେଟିସ୍ ରିଭର୍ସିବୁଲ୍ ହେଇଯାଉଛି। ଏଇଟା କେତେ ଦୂର ସତ ଆଉ ଆ ପଛରେ କ'ଣ ଅଛି ସାଇଣ୍ଟିଫିକ୍ ଜିନିଷଟା ମୁଁ ଆପଣଙ୍କ ନିକଟରେ ଆଜି କହିବାକୁ ଯାଉଛି। ଡାଇବେଟିସ୍ ଓ ରିଭର୍ସିବୁଲ୍ ଯେଉଁ ଜିନିଷଟା କୁହାଯାଉଛି, ସେଟା ରିଭର୍ସିବୁଲ୍ ନୁହେଁ। ଆକ୍ଚୁଆଲି ଆମେରିକାନ୍ ଡାଇବେଟିସ୍ ଆସୋସିଏସନ୍ ସେ ରିଭର୍ସିବୁଲ୍ ଟର୍ମିନୋଲୋଜିଟାକୁ ଆକ୍ସେପ୍ଟ କରୁନି, ସେଟା ରେମିସନ୍ ବୋଲି ସେ ଟର୍ମିନୋଲୋଜିଟାକୁ ୟୁଜ୍ କରିବା ପାଇଁ କହୁଛି। ଡାଇବେଟିସ୍ ରେମିସନ୍ ମାନେ ଅର୍ଥାତ୍ ଆମର ଯଦି ଗୋଟେ ନର୍ମାଲ ଲୋକ ଡାଇବେଟିସ୍ ଆମର ଡାଇଗ୍ନୋସିସ୍ ହେଲା, ସିଏ ପ୍ରଥମେ ଗୋଟେ ନର୍ମାଲ ଗ୍ଲୁକୋଜ୍ ରେଞ୍ଜରେ ଥିବ। ନର୍ମାଲ ଗ୍ଲୁକୋଜ୍ ରେଞ୍ଜରୁ ତାପରେ ପ୍ରି ଡାଇବେଟିସ୍ ରେଞ୍ଜକୁ ଆସିବ। ପ୍ରି ଡାଇବେଟିସ୍ ରେଞ୍ଜ ପରେ ଆପଣଙ୍କର ତାପରେ ଆପଣଙ୍କର କ୍ଲିନିକାଲ ଡାଇବେଟିସ୍ ଷ୍ଟେଜ୍କୁ ଆସିବ, ତାପରେ ଡାଇବେଟିସ୍ ଜନିତ କମ୍ପ୍ଲିକେସନ୍ ଷ୍ଟେଜ୍କୁ ଆସିବ। ଯଦି ଆମେ ଏଇ ଯେଉଁ ଚାରିଟା ସୋପାନ ଭିତରେ ଯେଉଁ ଅଛି, ନର୍ମାଲ ଗ୍ଲୁକୋଜ୍, ଆମର ପ୍ରି ଡାଇବେଟିସ୍, କ୍ଲିନିକାଲ ଡାଇବେଟିସ୍ and ଡାଇବେଟିସ୍ with complication, ଆମେ ଏଇ ଯେଉଁ ଚାରିଟା ଷ୍ଟେଜ୍ ଭିତରେ ଯେଉଁଠି ବି ଆମେ ଇଣ୍ଟରଭେନ୍ କରିବା, ଆଇଦର ମେଡ଼ିସିନ ଦେବା, ନହେଲେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଡାଏଟ୍ କଣ୍ଟ୍ରୋଲ କରିବା କିମ୍ବା ଇନସୁଲିନ୍ ଦେବା, ଏଇ ଯେଉଁ ଜାଗାରେ ଆମେ ଯେତେବେଳେ ଇଣ୍ଟରଭେନ୍ କରୁ, ଧର କ୍ଲିନିକାଲ ଡାଇବେଟିସ୍ରେ ଧର ଗୋଟେ ରୋଗୀ ଅଛି, ତ ସିଏ ଆମେ ତାର ଯଦି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିପାରିବା, ତାର ୱେଟ୍ ରିଡକ୍ସନ୍ କରିପାରିବା, ତା ଡାଏଟରୀ ପ୍ୟାଟର୍ନକୁ ଚେଞ୍ଜ କରିପାରିବା, ତେବେ ସିଏ ପ୍ରି ଡାଇବେଟିସ୍ ହେଇପାରେ। ପ୍ରି ଡାଇବେଟିସ୍ରୁ ବି ସେ ନର୍ମାଲ ଡାଇବେଟିସ୍କୁ ରେଞ୍ଜ, ନର୍ମାଲ ଗ୍ଲୁକୋଜ୍ ରେଞ୍ଜକୁ ବି ସେ ଆସିପାରେ। କିମ୍ବା ଧର ଗୋଟେ ବ୍ୟକ୍ତି ଧର ପ୍ରି ଡାଇବେଟିସ୍ ରେଞ୍ଜରେ ଅଛି, ସେକେଣ୍ଡ ଷ୍ଟେଜ୍ରେ ଅଛି, ଡାଇବେଟିସ୍ ହେଇନି ତାର, ପ୍ରି ଡାଇବେଟିସ୍ ରେଞ୍ଜରେ ଅଛି, ମାନେ HbA1c level ଆପଣଙ୍କର 6.5 ତଳକୁ ଅଛି ଯଦି ଅଛି, ତେବେ ତାହେଲେ ଆମେ ତାକୁ ପ୍ରି ଡାଇବେଟିସ୍ରୁ ନର୍ମାଲ ଗ୍ଲୁକୋଜ୍ ରେଞ୍ଜକୁ ଆଣିପାରିବା। ଆମେ କେତେବେଳେ କହିବା କି ଡାଇବେଟିସ୍ଟା ରେମିସନ୍ ହେଇଗଲା କିମ୍ବା ରିଭର୍ସିବୁଲ୍ ହେଇଗଲା, ଯେଉଁ ଟର୍ମିନୋଲୋଜି ଆମେ ୟୁଜ୍ କରୁଛନ୍ତି? ଯଦି ଆପଣଙ୍କର ଷ୍ଟଡ଼ିଜ୍ କହୁଛି, ଆପଣଙ୍କର ବିନା ମେଡ଼ିସିନରେ କେବଳ ଡାଏଟ୍ କଣ୍ଟ୍ରୋଲ ଆଉ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ରେ ଯଦି ଆପଣ 3 ମାସ ରହିଗଲେ, ଆପଣଙ୍କର କଣ୍ଟ୍ରୋଲ ହେଇଗଲା, ବ୍ଲଡ଼ ସୁଗାର ଲେଭେଲ୍ ମେଣ୍ଟେନ୍ ହେଇକି ରହିଲା, କିଛି କିଛି ଷ୍ଟଡି ସେଟା ୱାନ୍ ଇୟର୍ ପର୍ଯ୍ୟନ୍ତ ବି କହୁଛନ୍ତି, ୱାନ୍ ଇୟର୍ ପର୍ଯ୍ୟନ୍ତ ମେଣ୍ଟେନ୍ କରିଗଲା, ତେବେ ତାହେଲେ ଆମେ କହିବା କି ସେ ଲୋକଟା ରେମିସନ୍ ହେଲା। ତ ରେମିସନ୍ ପାଇଁ ଯଦି ଆମେ କହିବା, ତାହେଲେ ଆମେ କେଉଁ କେଉଁ ରୋଗୀମାନଙ୍କୁ କହିପାରିବା କି ଆପଣଙ୍କର ଡାଇବେଟିସ୍ ଆପଣଙ୍କର ରେମିସନ୍ ହେବ? ଆମେ କେଉଁମାନଙ୍କୁ ଆମେ ଇନକ୍ଲୁଡ଼ କରିପାରିବା? ତା ପଛରେ ଆପଣଙ୍କର ସବୁ ଯେଉଁ ଜିନିଷଟା ମୁଁ କହିବାକୁ ଚାହୁଁଛି, ସେ ଜିନିଷ ପଛରେ ସବୁ ପଛରେ ସାଇଣ୍ଟିଫିକ୍ ରିସର୍ଚ୍ଚ, ସାଇଣ୍ଟିଫିକ୍ ଷ୍ଟଡ଼ିଜ୍ ଅଛି। ପ୍ରଥମ କଥା, ଡାଇବେଟିସ୍ ଆମେ ଯେମିତି ମୂଳରୁ ଜାଣିଛନ୍ତି ଦୁଇ ପ୍ରକାର, type 1, type 2। Type 1 ଡାଇବେଟିସ୍ patient କେବେ ବି ଆପଣଙ୍କର ରିଭର୍ସିବୁଲ୍ ହେଇପାରିବନି, କାରଣ ତାର ପାନକ୍ରିଆଟିକ୍ ସେଲ୍, ବିଟା ସେଲ୍ ନଷ୍ଟ ହୋଇଥାଏ ଆଉ ତାର ଇନସୁଲିନ୍ ଡେଫିସିଏନ୍ସି ଥାଏ। ହଁ, ଇନିସିଆଲ ଷ୍ଟେଜ୍ରେ ଯେତେବେଳେ ଆମେ ସେ ରୋଗୀକି ଯେତେବେଳେ ଆମେ କିଛି ଔଷଧ, ଇନସୁଲିନ୍ କିମ୍ବା ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ କହିଥାଉ, ଟାଇପ୍ 1 ଡାଇବେଟିସ୍ ପେସେଣ୍ଟର ସେ କ'ଣ ହୁଏ ନା ତାର କିଛିଟା ସୁଗାର ନର୍ମାଲ ରେଞ୍ଜକୁ ପଳେଇ ଆସେ। ସେଟାକୁ କହନ୍ତି ଡିଜିଜ୍ର honeymoon phase of the type 1 diabetes। ଆପେ ଆପେ ଆପଣଙ୍କର କିଛିଟା ବଳକା ବିଟା ସେଲ୍ସ ଥିବ, ସେ କିଛିଟା ଇନସୁଲିନ୍ ତିଆରି କରିଦେବ ଆଉ ଯେଉଁଥିରେ କି ରୋଗୀକି କିଛିଟା ଉପଶମ ମିଳିଯିବ, ଲୋକ ଖୁସି ହେଇଯିବ। କିନ୍ତୁ ନୁହେଁ, ସେଟା ପରବର୍ତ୍ତୀ ଅବସ୍ଥାରେ ସେଇ ଷ୍ଟେଜ୍ରେ ରହିବନି। ଯଦି ପରବର୍ତ୍ତୀ ଅବସ୍ଥାରେ ସେ ଯତେ ଫଲୋଅପ୍ରେ ରହିବେ, ତାହେଲେ ତାଙ୍କର ଇନସୁଲିନ୍ର ପରବର୍ତ୍ତୀ ଷ୍ଟେଜ୍ରେ ତାଙ୍କୁ ଇନସୁଲିନ୍ର ଆବଶ୍ୟକତା ରହିବ। ଏବେ ଆମେ ଦେଖିବା କି ଯେଉଁଟାକି ପ୍ରମୁଖ, ଯେଉଁଟା ମୁଖ୍ୟ ଡାଇବେଟିସ୍, ଯେଉଁଟା ଟାଇପ୍ 2, ଯେଉଁଟା କମନର ବେଶୀ। ଟାଇପ୍ 2 ଡାଇବେଟିସ୍ ମେଲାଇଟିସ୍ର ଆପଣଙ୍କର ଯଦି ଡାଇବେଟିସ୍ଟା ବେଶୀ ପୁରୁଣା ହେଇନଥିବ, 5 ବର୍ଷ ତଳକୁ ଯଦି ଡାଇବେଟିସ୍, ଆଉ ମୁଖ୍ୟତଃ ଯଦି 2 ବର୍ଷ ତଳକୁ ଅଛି ଡାଇବେଟିସ୍ଟା, ତେବେ ତାହେଲେ ଆପଣ ସେଇମାନଙ୍କୁ ଆପଣଙ୍କର ରେମିସନ୍ ଆଡ଼କୁ ତାଙ୍କୁ ମୋଟିଭେଟ୍ କରିପାରିବେ। ଦ୍ୱିତୀୟ କଥା, ଯଦି BMI ବେଶୀ ଥିବ, ଅତି ପତଳା ଲୋକ ବି ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ରେ ବି ଆପଣ ସେମାନଙ୍କର ରେମିସନ୍ ହେବାର ଚାନ୍ସେସ୍ କମ୍ ରହିବ। ଆଉ ଯଦି ଲୋକର HbA1c level ବେଶୀ ଅତ୍ୟଧିକ ବଢ଼ିନଥିବ, 7ରୁ 8 ଭଳିଆ ରେଞ୍ଜରେ ଥିବ, ସେଇମାନଙ୍କୁ ଆପଣ ରେମିସନ୍ କରିବା ପାଇଁ ତାଙ୍କୁ ମୋଟିଭେଟ୍ କରିପାରିବେ। ଆଉ ସେମାନଙ୍କର ଇନସୁଲିନ୍ ଯେଉଁମାନଙ୍କର ଆବଶ୍ୟକତା ପଡ଼ିନଥିବ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ରେ, ସେଇ ପେସେଣ୍ଟମାନଙ୍କର ଆମର ରିଭର୍ସିବୁଲ୍ କରିବା ପାଇଁ ଆମେ ତାଙ୍କୁ ମୋଟିଭେଟ୍ କରିପାରିବା। ଏବେ ମୋଟିଭେସନ୍ କରାଯାଉ କି ପେସେଣ୍ଟର ଲାଇଫଷ୍ଟାଇଲକୁ ଚେଞ୍ଜ କରାଯାଉ କିମ୍ବା ଖାଦ୍ୟପେୟର ପରିବର୍ତ୍ତନଟା, ଯେଉଁଟା ଗୋଟେ ରେମିସନ୍ ପାଇଁ, ଗୋଟେ ରିଭର୍ସିବୁଲ୍ ପାଇଁ, ଆମେ ଏବେ ଜାଣିଲେ କି କେଉଁ କେଉଁମାନଙ୍କୁ ଆମେ ମୋଟିଭେଟ୍ କରିପାରିବା, କେଉଁ କେଉଁମାନଙ୍କୁ ଆମେ କ୍ୟାଣ୍ଡିଡେଟ୍ ହିସାବରେ କନସିଡର କରିପାରିବା। ତ କ'ଣ କରାଯିବା ଦରକାର? ଆକ୍ଚୁଆଲି ଡାଏଟରୀ ପ୍ୟାଟର୍ନ ଭିତରେ ଆପଣଙ୍କର ଦୁଇ ପ୍ରକାର ଅଛି ଡାଏଟ୍ ପ୍ୟାଟର୍ନ। ଯଦି ରିଭର୍ସିବୁଲ୍ ଆମେ ଡାଏଟ୍ଟାକୁ ଯଦି କନସିଡର କରିବା, ଦୁଇ ପ୍ରକାର ଡାଏଟ୍ ଅଛି। ଗୋଟେ ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ ଅଛି, ଆଉ ଗୋଟେ ଡାଏଟ୍ ପ୍ୟାଟର୍ନ ଅଛି ଲୋ କ୍ୟାଲୋରି ଡାଏଟ୍। ଆପଣଙ୍କର low calorie diet, low carbohydrate diet। Low carbohydrate diet ଯେଉଁଥିରେ କି ଆପଣଙ୍କର କାର୍ବୋହାଇଡ୍ରେଟ୍ ମାତ୍ରାଟା ପୁରା ସମ୍ପୂର୍ଣ୍ଣ 24 ଘଣ୍ଟା ଭିତରେ ଆପଣଙ୍କର 10% ଦେଉଥିବ କ୍ୟାଲୋରି କାର୍ବୋହାଇଡ୍ରେଟ୍ଟା, ଆଉ ଆପଣଙ୍କର 20% ପାଖାପାଖି ପ୍ରୋଟିନ୍ ଦେଉଥିବ, ଆଉ ରେଷ୍ଟ ସବୁଗୁଡ଼ା ଫ୍ୟାଟ୍ରୁ ମେକଅପ୍ ହେଉଥିବ। କିନ୍ତୁ ସେ ଡାଏଟ୍ ପାଟର୍ନ ଯେଉଁଟାକୁ କୁହନ୍ତି କିଟୋ ଡାଏଟ୍ସ, ଯେଉଁଥିରେ କି ଆପଣଙ୍କର କାର୍ବୋହାଇଡ୍ରେଟ୍ରେ ବି ଷ୍ଟାର୍ଚ କଣ୍ଟେଣ୍ଟ ବେଶୀ ରହିବନି, ଆପଣଙ୍କର ନନ୍ ଷ୍ଟାର୍ଚ ଯେମିତି ନଟ୍ସ ସେଇଭଳିଆ ଜିନିଷ ରହିବ। କିନ୍ତୁ ସେ ଡାଏଟ୍ ପାଟର୍ନର ଗୋଟେ ଡିମେରିଟ୍ ହେଲା ଆପଣଙ୍କର ଯେହେତୁ ସେଠିରେ ହାଇ ଆପଣଙ୍କର ରହିଛି ଫ୍ୟାଟ୍ କଣ୍ଟେଣ୍ଟ, କ୍ୟାଲୋରିଟା ମ୍ୟାକ୍ସିମମ୍ ଆପଣଙ୍କର ଫ୍ୟାଟ୍ରୁ ହିଁ ବଡ଼ିକୁ ଆସିବ, ତ ସେଥିରେ LDL concentration ବଢ଼ିବାର ଚାନ୍ସେସ୍ ଅଛି। ପ୍ରୋଟିନ୍ ଯେହେତୁ ଟିକେ 20% ସପ୍ଲାଏ କରୁଛି, ତ ସେଥିପାଇଁ ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ିବାର ସମ୍ଭାବନା ଅଛି, ଯେଉଁଟାକି କିଟୋ ଡାଏଟ୍ର। ସେଥିପାଇଁ କିଡ଼ନୀ ପେସେଣ୍ଟସ୍ ଯେଉଁମାନେ ଆପଣଙ୍କର SGLT2 inhibitor medicine ନେଉଥିବେ, ସେମାନଙ୍କୁ ମନା କରାଯାଇଥାଏ କି ଆପଣଙ୍କର କିଟୋ ଡାଏଟ୍ ପ୍ଲାନ୍କୁ ଆପ୍ଲାଏ କରିବା ପାଇଁ। ଆଉ ରହିଲା ଆର ଯେଉଁ ଡାଏଟ୍ ପାଟର୍ନ ରହିଲା, ଯେଉଁଟାକି ଆପଣଙ୍କର low calorie diet। Low calorie ଡାଏଟ୍ରେ ଆପଣଙ୍କର ଗୋଟେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ ତାକୁ 600 କିଲୋ କ୍ୟାଲୋରି 24 ଘଣ୍ଟା ଭିତରେ ସିଏ ନେଇପାରିବ। 600 କିଲୋ କ୍ୟାଲୋରି ଏଇଟା ଗୋଟେ not a possible phenomena ଯଦିଓ, କାହିଁକିନା ଆମେ ଏମିତି ଗୋଟେ ମିଲ୍ରେ ଆମର 600 କ୍ୟାଲୋରି ପାଖାପାଖି, 600ରୁ 800 କ୍ୟାଲୋରି ପାଖାପାଖି ଥାଏ। 600 କିଲୋ କ୍ୟାଲୋରି ଯଦି ଆମେ ଗୋଟେ ଡାଏଟ୍ ପାଟର୍ନ ରଖିବା, ତା ସହିତ ଦୈନିକ ଆମେ ଏକ୍ସରସାଇଜ୍ 30 ମିନିଟ୍ ବ୍ୟାୟାମ, 30 ମିନିଟ୍ ଆପଣ ୱାକ୍ ଯଦି ଆମେ କରିବା, ଆଉ ୱେଟ୍ଟାକୁ ଯଦି ଆମେ ପାଖାପାଖି 10ରୁ 15 କିଲୋ ଭଳିଆ ପାଖାପାଖି ଆମେ କମେଇ ପାରିବା, ଷ୍ଟଡ଼ିଜ୍ ରିସର୍ଚ୍ଚ କହୁଛି ଆମର ଡାଇବେଟିସଟାକୁ ରିଭର୍ସିବୁଲ୍ କରିପାରିବା। ଏଇସବୁ ଯେଉଁ ପ୍ରୟୋଗ କରାଯିବା ଫଳରେ ଦେଖାଯାଇଛି, ଷ୍ଟଡ଼ିଜ୍ରେ ଦେଖାଯାଇଛି, 2 ବର୍ଷ ପରେ 50% ପେସେଣ୍ଟ, ଯେଉଁ କ୍ୟାଣ୍ଡିଡେଟ୍ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ର 50% କ୍ୟାଣ୍ଡିଡେଟ୍ ସେମାନେ ମେଣ୍ଟେନ୍ କରିକି ରହିଛନ୍ତି HbA1cଟାକୁ 6.5ରେ। ଆଉ ଅନ୍ୟାନ୍ୟ ବହୁତ କିଛି କାରଣ ଅଛି, ଯେଉଁ କାରଣ ଯୋଗୁଁ ଡାଇବେଟିସ୍ଟା ସମ୍ପୂର୍ଣ୍ଣ ରୂପେ ସବୁ ରୋଗୀଙ୍କ କ୍ଷେତ୍ରରେ ଆପଣଙ୍କର ରିଭର୍ସିବୁଲ୍ ହେଇପାରି ନାହିଁ। ତେଣୁ ଯଦି ଡାଇବେଟିସ୍ଟା ବହୁତ କାଂଶ କ୍ଷେତ୍ରରେ ଦେଖାଯାଏ, ଆମ ପାଖକୁ ବି କ୍ଲିନିକ୍ରେ ବି ପେସେଣ୍ଟ ଆସନ୍ତି। ବହୁତ ସମୟରେ ଆମ ପାଖକୁ କ୍ଲିନିକ୍ରେ ଯେତେବେଳେ ପେସେଣ୍ଟ ଆସନ୍ତି, ପେସେଣ୍ଟ ଇନିସିଆଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଇଥିବେ, ଆମେ ତାଙ୍କୁ ମୋଟିଭେଟ୍ କରୁ। ଲୋକ ପୁରା କଣ୍ଟ୍ରୋଲ କରିକି ରହିଥିବ diabetes, diet, exercise, lifestyle modification, yoga, ପ୍ରାଣାୟାମ ସବୁ ଜିନିଷ ମେଣ୍ଟେନ୍ କରିବ, ଲୋକର ଭଲ ହେଇ ବି ଯାଏ। ଆମେ ଯେତେବେଳେ ତାକୁ ଭଲ ହେଇଗଲା ପରେ ତାକୁ ଯେତେବେଳେ ନେକ୍ସଟ ଫଲୋଅପ୍ରେ କରିବା ପାଇଁ ଆମେ ତାକୁ ଯେତେବେଳେ ଡାକୁ କି ଆପଣ ଆସନ୍ତୁ, ଆସିକି ନେକ୍ସଟ, ଆପଣଙ୍କର ତ ଭଲ ହେଇସାରିଛି, ମେଡ଼ିସିନ ତ ନାହିଁ, ଆପଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଇଛି, ଲୋକ ଅବହେଳା କ'ଣ କରନ୍ତି ନା ସେମାନେ ଫଲୋଅପ୍ଟା ଠିକ୍ରେ କରନ୍ତିନି। ଆଉ ସେମାନେ ଖୁସି ହେଇଯାଆନ୍ତି ଅତ୍ୟଧିକ କି ଆମର ଡାଇବେଟିସ୍ ତ ଭଲ ହେଇଗଲା, ଡାଇବେଟିସ୍ ତ ରିଭର୍ସ ହେଇଗଲା, ଆଉ ମୋତେ ଡାଇବେଟିସ୍ ହେବ ନାହିଁ। ନା, ସେଟା ପ୍ରକୃତରେ ସତ ନୁହେଁ। ଆପଣ ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିଛନ୍ତି, ଯେଉଁ ଡାଏଟ୍ ପାଟର୍ନ ଆଡପ୍ଟ କରିଛନ୍ତି, ଯଦ୍ୱାରା ଫଳରେ ଆପଣଙ୍କର ଡାଇବେଟିସ୍ଟା ଆପଣଙ୍କର ପ୍ରି ଡାଇବେଟିସ୍ ରେଞ୍ଜକୁ ଆସୁ HbA1c, ନଚେତ୍ ନର୍ମାଲ ରେଞ୍ଜକୁ ଆସୁ, 5.7 ତଳକୁ ଆସିଯାଉ ଆପଣଙ୍କର ଡାଇବେଟିସ୍, ଯଦି ନର୍ମାଲ ରେଞ୍ଜକୁ ପଳେଇଲା HbA1c, ତାହେଲେ ଆପଣ ସେଥିରେ ଖୁସି ହୁଅନ୍ତୁ। କିନ୍ତୁ ସେଇ ଯେଉଁ ଜିନିଷ, ସେଇ ଯେଉଁ ପ୍ରୟୋଗଟା ଆପଣ କରୁଛନ୍ତି, ସେ ପ୍ରୟୋଗଟାକୁ ମେଣ୍ଟେନ୍ କରି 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 ଚାଲନ୍ତୁ। ଆଉ ଯଦି ଡାଇବେଟିସ୍ଟା ଆପଣଙ୍କର କିଛିଟା କାରଣରୁ ଯଦି ଡାଇବେଟିସ୍ଟା ହେଇଥିବ, ଯେମିତିକି ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ଡାଇବେଟିସ୍, ଯଦି ଷ୍ଟ୍ରେସ୍ ଆପଣଙ୍କର ରହୁଛି, ଶର୍କରା ବଢ଼େଇବାର କାରଣ ରହୁଛି, ତ ଷ୍ଟ୍ରେସ୍କୁ ବି ଯଥେଷ୍ଟ କମ୍ କରିବା ଦରକାର। ଯଦି ମେଡ଼ିସିନ ଯୋଗୁଁ ବି କିଛିଟା ଲୋକଙ୍କ କ୍ଷେତ୍ରରେ ବି ଡାଇବେଟିସ୍ ଆସେ, ଯେମିତିକି ଆପଣଙ୍କର ଷ୍ଟିରଏଡ଼ ମେଡ଼ିସିନ ବ୍ୟବହାର କରୁଥିଲେ, ତା ଜନିତ ଷ୍ଟିରଏଡ଼ ମେଡ଼ିସିନକୁ ବନ୍ଦ କରିଦେବା କଥା। ତାପରେ ଯଦି ଆମେ ଏକ୍ସରସାଇଜଟାକୁ କରୁଛନ୍ତି, ଆମେ ଏକ୍ସରସାଇଜ ଦୈନିକ ଆମେ 30 ମିନିଟ୍ ଯେମିତି ହେଲେ ବି ମର୍ଣ୍ଣିଂ ୱାକ୍ ଆମେ କରିବା, ନହେଲେ ସୂର୍ଯ୍ୟ କିରଣରେ ଆମେ ଚାଲିବା ପାଇଁ କରିବା। ତା ସହିତ ସାଇକ୍ଲିଂ, ବ୍ୟାୟାମ, ଆପଣଙ୍କର ଖେଳକୁଦ, ସାମାନ୍ୟ ଏରୋବିକ୍ ଏକ୍ସରସାଇଜରେ ଯେଉଁ ଖେଳକୁଦ ଗୁଡ଼ା ଆସୁଛି, ସେଇ ସବୁ ଖେଳକୁଦ ବି ଆମେ ଆଡପ୍ଟ କରିକି ରଖିବା। ଆଉ ମେନ୍ ହେଉଛି ଆପଣଙ୍କର ବଡି ୱେଟ୍କୁ, ବିଏମ୍ଆଇକୁ ପ୍ରପରଲି ମେଣ୍ଟେନ୍ କରିକି ରହିବା। ଯଦି ଆମେ ବିଏମ୍ଆଇକୁ ମେଣ୍ଟେନ୍ କରିପାରିବା ନାହିଁ, ତେବେ ଆମେ ଡାଇବେଟିସ୍କୁ କେବେ ବି ରେମିସନ୍ ଷ୍ଟେଜ୍ରେ ରଖିପାରିବା ନାହିଁ। ପୁନର୍ବାର ଆମେ ଡାଇବେଟିସ୍କୁ ଏଗେନ୍ ଆଉ ଥରେ ଆଡପ୍ଟ କରିକି ଆମ ଭିତରକୁ ପୁଣି ଆମେ ଡାଇବେଟିସ୍ ରୋଗରେ ଆକ୍ରାନ୍ତିତ ହେଇକି ରହିବା।